ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ର ଗପ ପିଢ଼ିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ଗପ ଶୁଣିଛନ୍ତି, ପଢ଼ିଛନ୍ତି, ଜାଣିବିଛନ୍ତି। ଆଜି ସେ ପୁରୁଣା ଗପଟିଏ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଗୋଟେ କୁଆ ଆଉ ମାଠିଆ, ଏ ଗପ ଆପଣମାନେ ଜାଣିଛନ୍ତି, ସେଟାକୁ ମୁଁ ଆଉ ଥରେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଗୋଟେ ମାଠିଆରେ କମ୍ ପାଣି ଅଛି। ଗୋଟେ କୁଆକୁ ମାନେ ଖରାର ବୁଲି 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 ଭାରି ଶୋଷ ହେଉଥାଏ, ଆଉ ଏତେ ଶୋଷରେ ପୁରା ଡହଳ ବିକଳ ହେଉଥାଏ ପାଣି ଟୋପେ ପାଇବା ପାଇଁ। ଏମିତି ଗୋଟେ ଦେଖିଲା, ଗୋଟେ ଜାଗାରେ ଗୋଟେ ମାଠିଆଟି ଅଛି ଆଉ କମ୍ ପାଣି ଅଛି, କେମିତି ସେ ପାଣି ସେ ପିଇବ? ମାଠିଆଟାକୁ ଗଡ଼େଇ ଏ କରି ସେ କରି କୌଣସି ମତେ ଆଉ ପାଣି ପିଇପାରିଲା ନାହିଁ। ସେଠି କୁଆଟି ଭାବିଲା, ବହୁତ ସମୟ ଚିନ୍ତା କଲା ଯେ କେମିତି ମୁଁ ଆ ଭିତରୁ ପାଣିଟାକୁ ପିଇବି। ତାପରେ ପାଖରେ ଗଲା, ଦେଖିଲା ବହୁତ କିଛି ଗୋଡ଼ି ଆଣିକି ଏମିତି ପୂରେଇ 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 ଦେଖିଲା, ପାଣି ଉପରକୁ ଆସିଲା। ସେଠୁ କୁଆଟି ପାଣି ଟୋପେ ପିଇଲା ଏବଂ ଆଶ୍ୱସ୍ତି ଅନୁଭବ କଲା। ଏଥିରେ ଆମେ କ'ଣ ଶିଖିଲେ? ଯଦି ମଣିଷ ପାଖରେ ବୁଦ୍ଧି ଥାଏ, ବିବେକ ଥାଏ, ସେ ନିଶ୍ଚିତ ଭାବରେ ସଫଳତାର ଚାବିକାଠି ପାଇପାରିଥାଏ। ଗପଟି ଏତିକି। ପୁଣି ଦେଖାହେବ ଆଗାମୀ ମଧ୍ୟରେ ଆଉ ଗୋଟିଏ ଗପ ସହିତ। ବିଦାୟ ନେଉଛି, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.